ସେମିତି ହେଇପାରିବନି।
ଓ ବାବୁ, ତମେ କିଏ?
ତମେ ପରିଚୟ ଦେବା ଦରକାର ନାହିଁ, ମୁଁ ପରିଚୟ ଦଉଛି। ଇଏ ହଉଛନ୍ତି ଦ୍ରୌପଦୀ, ଆଉ ଇଏ ସ୍ୱାମୀ ହେଇଥିବେ ବୋଧେ।
ବୋଧେ ସ୍ୱାମୀ? ମୁଁ ବା ଖୋଦ ତାଙ୍କ ସ୍ୱାମୀ।
ଆଉ ତମେ ଯାହାର ଖାଇ ତାର ଯାଇ ମୁଣ୍ଡିଟି। ବିଗତ ଏକ ବର୍ଷ ତଳେ ମୁଁ ଦ୍ରୌପଦୀକୁ ବିବାହ କରିଥିଲି। ହେଲେ ଚଉଠି ରାତିରେ ଚାରିଟା କବାଟ ଡେଇଁ 4 ନମ୍ବର ସାଇଜ ଚପଲ ପିନ୍ଧି ସେ ଚୋରଣୀ ଭଳିଆ ଚାଲି ଆସିଥିଲେ। ସେବେଠାରୁ ସଉପ, ମାଣ୍ଡି, ଗନ୍ଥା, ମଶା ଧୂପ ଧରିକି ବୁଲୁଛି। ଯୋଉଠି ସେ ମାଇକିନା ଦେଖିବି ସେଇଠି ଚଉଠି। ତମେ ଖାଲି ସେ ଘୋଡ଼ା ପଛକୁ ପଳାଅ, ମୁଁ ସାଙ୍ଗେ ସାଙ୍ଗେ ଚଉଠି କରି ଦେଖିବି।
ମହାଜନ, ହଁ, ଇଏ କୋଇଅ କଣ ଏବେ ଚଲାବୁଲା କଲାଣି?
ଏ ତୁ ଏ ଅବଦ୍ଧ କର, ଅବାଧ୍ୟ ପିଲା, ହଁ, ଗୋଟେ କୁଆଡୁ ଆଡୁ ଦାଣ୍ଡ ଆଡୁ ଆଇକି ଗୋଟେ ଇଆଡୁ କହୁଛୁ। ଆରେ ତୁ କଣ ତାରି ସ୍ତ୍ରୀକୁ ତୁ ତୋ ସ୍ତ୍ରୀ କହୁଛୁ?
ଓ ବାବୁ, ସେ କାହା ସହିତ ପଚାରିକି ଦେଖ।
ଏ ମା, ଏ ଦ୍ରୌପଦୀ, ଏ ମା, ତୁ କହିଲୁ ମତେ, ତୁ ତା ସ୍ତ୍ରୀ ନା ସ୍ତ୍ରୀ?
ଦ୍ରୌପଦୀ।
ନା ସେ ତୋ ସ୍ତ୍ରୀ ନା ତୁ ତା ସ୍ତ୍ରୀ? ଆରେ କାହା ସ୍ତ୍ରୀ ତୁ କହୁନୁ?
ମୁଁ କାହା ସ୍ତ୍ରୀ ନୁହଁ। ମୁଁ ତାକୁ ଚିହ୍ନିନି କି ଜାଣିନି।